ନମସ୍କାର ଦର୍ଶକ ବନ୍ଧୁ, ମୁଁ ତ ବୁଲୁଆର ସ୍ତ୍ରୀ। ଆଉ କାଲି ରାତିରେ ଡରି ଯାଇଥିଲି, ପୁରା ଭୂମିକମ୍ପ ହେଉଥିଲା ନା, ତେଣୁ ଡରି ଯାଇଥିଲି। ଆଉ ତେଣୁ ମୁଁ ଏବେ ଗୋଟେ ସକାଳୁ ଭାବୁଛି ଗୋଟେ ବ୍ଲଗ୍ କରିକି ଛାଡ଼ିଦେବି। ଆଉ କାହିଁକି ଡରିଥିଲି, କ'ଣ ପାଇଁ ଡରିଥିଲି, ତେଣୁ ଆପଣ ଦେଖନ୍ତୁ ଭିଡ଼ିଓଟି, ମଜା ନିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ। ଏତେ ସମୟ ହେଲା ଇଏ ଆସୁନାହାନ୍ତି ଯେ, ଆଜି ଆସନ୍ତୁ ଘରକୁ, ତାଙ୍କ ଦିନେକୁ ମୋର ଦିନେ। 8ଟା ଖଣ୍ଡେ ବାଜତେ ଖୋଜିଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ ବାବୁଙ୍କର। ସେ କୁଆଡ଼େ ଯେ ଗଲା ଏ ଶଳା ଘୋଡ଼ା ମୁହାଁ ମର୍ଦ ମୋର। ଆଜି ଆସୁ, ତା ଗାଣ୍ଡରେ ଯଦି ପାହାର ନ ଦେଇଛି ମୋ ନାଁ ବି ଆସୁ ନୁହଁ। ଏଇଟା ସିଏ ହେଇଥିବ। ଆସିଗଲ? ହଁ, ମୁଁ ଆସିଯାଇଛି। ଏଇଟା ଆମ ଘର ତ? କାଇଁ, ତମେ ଜାଣିପାରୁନ ଆମ ଘର ବୋଲି? ଏଇଟା ଆମ ଘରକୁ ପଶି ଆସିଛ, ଦେଇକି ଜାଣିପାରୁନ ଏଇଟା ଆମ ଘର ବୋଲି? ନାଇଁ ନାଇଁ, ମୁଁ ଜାଣିପାରୁନି। ଏ ହି, କି ଗନ୍ଧ! ତମେ ମଦ ପିଇକି ଆସିଛ? ହଁ, ତମେ ରାଗିବନି ଯଦି କହିବି। ରାଗିବିନି କ'ଣ? ରାଗିବିନି କ'ଣ? ଏବେ ଦେଖିବ, ଦେଖିବ, ମୁଁ ବହୁତ ରାଗିବି। ମନା କରିଥିଲି ତମକୁ ମଦ ପିଇବନି, ମଦ ପିଇବନି, ତମେ ମଦ ପିଇକି ଘରକୁ ଆସିଛ। ଯାଅ, ବାହାରି ଯାଅ ଏ ଘରୁ। ନାଇଁ ନାଇଁ, ତମେ ଏମିତି କୁହନି। ପଚାର ମୋତେ ମୁଁ କାହିଁକି ପିଇଲି। ମୁଁ ମଦ ପିଇବିନି କହୁଥିଲି, କିନ୍ତୁ ବାଧ୍ୟରେ ମୁଁ ପିଇଲି ପରା। ଆଚ୍ଛା କୁହ, କାହିଁକି ମଦ ପିଇଲ? ଆରେ ବାବୁ, ତମେ ବୁଝିପାରିବନି। ସେ ଏତେ ନିଶା ହେଇଛି, ବେବି ଡାକ ମୋତେ, ବାବୁ ଡାକି ଦଉଛ ମୋତେ। ହଁ, sorry sorry, I am very very sorry baby. ଆରେ କୁହ, ସେତିକି ଗେଲେଇ ହେବା ଥାଉ, ଆଗେ କୁହ କି ପାଇଁ ମଦ ପିଇଛ ଆଜି? ମୁଁ ବି ତ ଟିକେ ଶୁଣେ, କି ପାଇଁ ମଦଟା ପିଇକି ଆସିଛ? ଆରେ ବେବି, ମୁଁ ମଦ ପିଇଲି ଏଇଥିପାଇଁ ଯେ ଆମର ଗୋଟେ ପ୍ରୋଗ୍ରାମ ଚାଲିଥିଲା। ମୁଁ ଜାଣିଥିଲି ପୁରା, ତମେ ମଦ ପିଇଲେ ମାନେ ତମର ପାଟି ଥଡ଼ଥଡ଼େଇବ, କଥା କହିତେ ଠିକ୍ କହିପାରିବନି ତମେ। ନହେଲେ ତମେ ଯେମିତି ଭଲରେ କହିଦେଉଛ, ଆଉ ତମେ ବି ତ ଥଡ଼ଥଡ଼ଉଛ। ତମେ କି ପିଇଛ, ଦୁଧ? ଦେଖ କହିଦେଉଛି, ମୋ ସାଙ୍ଗେ ସେ ଥଟ୍ଟା ମଜାମି କରିବନି କହିଦେଉଛି ମଦ ପିଲା ବେଳେ। ଆରେ ବେବି, ମୁଁ କହୁଛି, ମୋ କଥାଟା ଶୁଣ। ଆମର ଗୋଟେ ପ୍ରୋଗ୍ରାମ ଚାଲିଥିଲା, ଅଫିସ ସରିଲା, ଅଫିସ ପରେ ଗୋଟେ ପ୍ରୋଗ୍ରାମ ଚାଲିଥିଲା। ପ୍ରୋଗ୍ରାମରେ ଆମର ଗୋଟେ କଣ୍ଡିସନ୍ ପଡ଼ିଲା, ଯାହା ସ୍ତ୍ରୀ ବହୁତ ସୁନ୍ଦର ସିଏ ମଦ ପିଇବ। ଆଉ ମୁଁ କେମିତି ପିଇ ନଥାନ୍ତି କହିଲ? ମୁଁ ନ ପିଇଥିଲେ ମୋତେ କି କହିଥାନ୍ତେ ମୋ ସ୍ତ୍ରୀଟା ଗୋଟେ ବାନ୍ଧିରି? ମୁଁ ମୋ ଇଜ୍ଜତ କି ତଳେ ପକେଇଥାନ୍ତି? ଶଳା ହାରାମି ଘୋଡ଼ା ମୁହାଁ, ମୋତେ ବାନ୍ଧିରି କହିବୁ? ଏଇ ତ ଦେଖ ବେବି, ତମେ ଉଲ୍ଟା ବୁଝୁଛ। ମୁଁ ତମକୁ ବାନ୍ଧିରି କହିବାରୁ ମୁକ୍ତ କଲି। ମୁଁ ମଦ ପିଇଦେଲି ପରା ସେଥିପାଇଁ, ତମେ ସୁନ୍ଦର ବୋଲି। ତୁମେ ସେ ବେକାରିଆ କଥା ଗୁଡ଼ା ମୋତେ କହିବନି କହିଦେଉଛି। ହଁ, ତୁମେ ଶଳା ମଦ ପିଇକି ଆସୁଛ, ଦେଖିବ ନା ତମକୁ ବଜେଇବି ପାହାରେ ପାହାରେ, ଠିକ୍ ହେଇଯିବ, ସାଇଜ ହେଇଯିବ। ଓହୋ, ତମକୁ ବୁଝେଇ ହବନି ପରା କହିଲି, କିଛି ତ ବୁଝିବନି। ଆଉ କ'ଣଟା ବୁଝିବି? ନାଇଁ ନାଇଁ, କ'ଣଟା ବୁଝିବି? ଆଜି କିଛି ଖାଇତେ ଦେବିନି ତମକୁ। ମୁଁ ମଦ ପିଇକି ଆସିଛ, ଧୀକି ଶୋଇବ ଯାଅ। ଓହୋ, ପୁଣି ତମେ ରାଗଟା ଶାନ୍ତ ହଉନି। ରାଗ କେମିତି ଶାନ୍ତ ହବ? ମୁଁ ଯୋଉଟାକୁ ଘୃଣା କରେ ବାରମ୍ବାର କହୁଛି, ତମେ ସେଇ କାମଟା ବାରମ୍ବାର କରିକି ଆସୁଛ। ଆଜି ପାର୍ଟି ଥିଲା, କାଲି ଅଲଗା କିଛି ଥିଲା, ତା ପରଦିନ ପିକନିକ୍ ଥିଲା। ଦୁନିଆ କଥା କହିକି ଟିକେ ଗେଣ୍ଡଉଛ ମୋତେ ନା। ଆଉ ହଉଛି ଆମର ଓକେଜନାଲି ପିଆ ପିଇ, ଆଉ ମୁଁ କି କରିବି? ପିଆଇ ଦଉଛନ୍ତି ମୋତେ, ପିଇ ଦଉଛି। ଆଉ ଖାଲି ତମେ ଗର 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 ହଉଛ। ତମେ କିଛି ବୁଝ? ଘରେ ବସିଛ ଧୀରେ, କିଛି ତ ବୁଝନି। ମୋ ବାଳଟା ହଉଛି ତମର। ଯାଅ, ତମ ସହିତ ମୋର କଥାବାର୍ତ୍ତା ହବାର ନାହିଁ। ଯାଅ, ମଦ ପିଇବ ଯାଅ, ସେପଟେ ରହିବ ଯାଅ, ଘରକୁ ଆସିବନି ମୋର। ସବୁବେଳେ ତ ତମେ ଗର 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 ହଉଛ। ମୁଁ ଯେତେବେଳେ ମଦ ପିଉଛି ତମେ ଖାଲି ଝଗଡ଼ା କରୁଛ। ଆଉ ଝଗଡ଼ା କରିବିନି ତମକୁ କ'ଣ ମୁଁ ପୂଜା କରିବି? ମଦ ପିଇକି ଆସିବ ତମେ, ତମକୁ ମୁଁ ଘରେ ପୂଜା କରିବି ଧୂପ ଦୀପ ଦେଇକି ନା କ'ଣ? ତୁମେ ବି ନା ଗୋଟେ ବେକାରିଆ ସ୍ତ୍ରୀ ଲୋକଟା ହେଇଛ। ବାହାଘର ପୂର୍ବରୁ ମୋତେ କେତେ ଭଲ ପାଉଥିଲ କହୁଥିଲ, ମୋ କଥା ସବୁ ମାନିବ କହୁଥିଲ, ଦେଖିଲା ବେଳକୁ ଏବେ ରଙ୍ଗ କରୁଛ, ମୋତେ ଗରମ ଦେଖାଉଛ। କି ବେକାରିଆ ଲୋକ, କି ବେକାରିଆ ଲୋକ? ତୁମେ ନିଜେ ବେକାରିଆ ଲୋକ, ତୁମ ଘର ଲୋକ ବେକାରିଆ ଭଳିଆ ସବୁ। କିସ ଯେ କହିବି ତମକୁ, ତମେ ବି ନା ଘର ଲୋକ ଆଡ଼କୁ ପଳେଇ ଯାଉଛ। ଆମ ଦୁଇ ଜଣଙ୍କ କଳି ଭିତରେ ଘର ଲୋକ ଆଡ଼କୁ କାହିଁ ପଳଉଛ? ମୁଁ ତମ ଘର ଲୋକ ଆଡ଼କୁ ଯାଇଛି? ହଁ, ମୁଁ ସବୁଆଡ଼େ ଯିବି। ତମେ ମାତାଲ, ତମ ଗୋଷ୍ଠୀ ମାତାଲ। ଦେଖ କହିଦେଉଛି, ମୋ ମୁଣ୍ଡକୁ ବି ଟିଣ କରିବନି, ପିଟି ପକେଇବି କହିଦେଉଛି, କେହି ପିଠିରେ ପଡ଼ିବେନି। ପିଟ୍ ନେବେ, ତୋର କେତେ କାଣ୍ଡରେ ଦମ, ପିଟ୍ ନେବେ ମୋତେ ଦେଖିବା। ହେଇ ଦେଖିଲ, ରାଗି ଯାଉଛ ଖାଲିଟାନେ। ମୁଁ ଯେତେ ମୁଁ ମଦ ପିଇଲେ ତମେ ସେଟା ଝଗଡ଼ା କରୁଛ ମୋତେ। ତୁମେ ଯେତେବେଳେ ଯାଇକି ପାର୍ଲର ଯାଇକି ହଜାର ହଜାର ଟଙ୍କା ବର୍ବାଦ କରୁଛ, କାଇଁ ମୁଁ ତ କିଛି କହୁନି, ମୁଁ ତ ଝଗଡ଼ା କରୁନି। ମୁଁ ମଦ ପିଇଲା ବେଳକୁ ତମର ଫାଟି ଯାଉଛି, ତମେ ଝଗଡ଼ା କରତେ ଲାଗି ପଡ଼ୁଛ। ପାର୍ଲର ଯାଇକି ଏତେ ଏତେ ଟଙ୍କା ଖର୍ଚ୍ଚ କରିଦେଉଛ, ସେଗୁଡ଼ା ତୁମକୁ ଦିଶୁନି। ମୁଁ ତ କାହିଁ ସେଗୁଡ଼ାରେ କିଛି କହୁନି, ଥରେ ବି ଅଟକଉଛି ତ? ଆଜି ଯିବ ପାର୍ଲର, କାଲି ଯିବି ପାର୍ଲର, ଏମିତି ଯେତେବେଳେ କହୁଛ ତମକୁ ନେଇକି ଆହୁରି ଉଲ୍ଟା ଯାଉଛି। ମୁଁ ବାହାରେ ଯାଇକି ମୁଁ କୁକୁର କମ ଠିଆ ହେଇଛି, ତମେ ଭିତରେ ଯାଇକି ପାର୍ଲରରେ ସଜବାଜ ହେଉଛ। ମୁଁ କିଛି କହୁଛି? ତମର ଖାଲି ବେଶୀ ବାହାରୁଛି ଇଏ। ପଳେଇ ଯାଅ ବାପ ଘରକୁ। ହେଇଟି ପଳେଇ ଯାଉଛ ଯେ, ଇଆଡ଼େ ଶୁଣ, ମୋ କଥାର ଜବାବ ଦେଇକି ଯାଅ। କିସଟା ଜବାବ ଦେବି? କିସଟା ଜବାବ ଦେବି? ତମେ ଯାଅ, ଦେଇକି ଶିବ ଯାଅ। ମୋତେ ଭୋକ ଲାଗୁଛି, ଖାଇବାକୁ ଦିଅ। ମୁଁ ଦେଇପାରିବିନି ଖାଇବାକୁ। ବାହାରେ ଖାଇକି ଆସିଲନି, ବାହାରେ ମଦ ପିଇକି ପଳେଇ ଆସିଛ, ବାହାରେ ଖାଇକି ଆସିତେ କି ଅଛି? ଏଇଠି କହିଦେଉଛି, ତମେ ସେମିତି ମୋତେ କହିପାରିବନି। ମୁଁ ତମକୁ ହକ୍ ବାହା ହେଇକି ଆଣିଛି। ମୋତେ ଏଠି ଖାଇତେ ଦେବ, ମୋତେ ସଜେଇବ, ନହେଲେ ତମର ଫଟେଇବି। ବଡ଼ ଫଟେଇନା ବାଲା, ମୁଁ ଦେବି ଯେ ଗୋଟେ ଗାଣ୍ଡରେ ଗୋଇଠା, କାଁ କରିକି ଚିଡ଼ିକି ପଡୁଥିବୁ ସିଆଡ଼େ। ଏ ଶଳା, ଇଏ ମାରିଦେବ ବି ମୋତେ ଯେମିତି ରାଗିଗଲା। ଛାଡ଼ ଛାଡ଼।
ତାକୁ ଟିକେ ବୁଝେଇଦେବା। ଆଚ୍ଛା, ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ମୁଁ କିଛି କହିବିନି। ଖାଲି ଗୋଟେ କଥା ପଚାରିବି। ମୁଁ ମଦ ପିଇଲା ବେଳକୁ ତୁମେ ଯେମିତି ଝଗଡ଼ା କରୁଛ, ତୁମେ ପାର୍ଲର ଗଲାବେଳକୁ ହଜାର ହଜାର ଟଙ୍କା ବର୍ବାଦ କରୁଛ, ମୁଁ କିଛି କହୁନି। ହଜାର ହଜାର ଟଙ୍କା ବର୍ବାଦ କଲାବେଳକୁ କାହିଁ ମୁଁ ତ କିଛି କହୁନି।
ଶଳା, ମୁଁ ଆଉ ରାଗଟା କଣ୍ଟ୍ରୋଲ କରେ, ନହେଲେ ଇଏ ମୋତେ ଆଉ ପଇସା ଦେବନି ପାର୍ଲର ଯେତେ, ଆଉ କେବେ ବି ନେଇକି ଯିବନି ବୋଧେ। ଟିକେ ହସିଦିଏ ଆଉ।
କିସ ଭାବୁଛ, କିସ ଭାବୁଛ? ମୋ ଉତ୍ତର ଦିଅ। ତୁମେ ପାର୍ଲର ଯିବା ବନ୍ଦ କରିଦିଅ, ମୁଁ ମଦ ପିଇବା ବନ୍ଦ କରିଦେବି।
ଆରେ ବାବୁ, ତମେ ଖାଲିଟାରେ ରାଗି ଯାଉଛ। ମୁଁ ପାର୍ଲର କାହିଁକି ଯାଉଛି କହିଲ? କାହିଁକି ଯାଉଛି?
କାହିଁକି ଯାଉଛ ମୋତେ କୁହ।
ଆରେ ବାବୁ, ମୁଁ ପାର୍ଲର ଏଥିପାଇଁ ଯାଉଛି ଯେମିତିକି ମୁଁ ତୁମକୁ ସବୁବେଳେ ସୁନ୍ଦର ଦେଖାଯିବି ପରା।
ହଁ ତ, ସେଟା ତ ମୁଁ ଜାଣିଛି। ମୁଁ ବି ତ ସେଥିପାଇଁ ମଦ ପିଉଛି।
ମାନେ ମୁଁ କିଛି ବୁଝିପାରିଲିନି।
ଆରେ ବେବି, ମୁଁ ମଦ ପିଇଲା ପରେ ହିଁ ତ ତମେ ମୋତେ ବେଶୀ ସୁନ୍ଦର ଦେଖାଯାଅ।
କ'ଣ କହୁଛ ତୁମେ? ସତ କହୁଛ?
ହଁ ବେବି, ମୁଁ ସତ କହୁଛି। ମୁଁ ମଦ ପିଇ ସାରିଲା ପରେ ତମେ ପୁରା ମୋତେ ସ୍ୱର୍ଗର ଅପ୍ସରୀ ପରି ଦେଖାଯାଉଛ।
ୟାହୁ, ମୋ ବାବୁ ମୋତେ ଅପ୍ସରୀ କହିଲେ। ୟାହୁ, ବାବୁ, ଡେଲି ଡେଲି ମଦ ପିଇକି ଆସିବୁ।
ଏବେ ଯାଇକି ମୋ କଥାଟା ମୁଣ୍ଡରେ ପଶିଲା।
ହଁ, ମୁଁ କି କରିବି ଟିକେ ବୁଝିପାରିଲିନି ଆଉ।
ହଉ, ଚାଲ ଚାଲ, ମୋତେ ଖାଇତେ ଦିଅ। ଖାଇସାରିକି ଶୋଇବା, ନିଦ ବି ଲାଗିଲାଣି।
ହଁ, ଗୋଟେ ଡାଇଲଗଟା କହିବି। ବାବୁ, ଖାବୁ? ହଁ ବେବି, ମୁଁ ଖାଇବି। ଆଉ ଖାଇସାରିଲେ ଶୋଇଲା ବେଳେ ତତେ ଦୁଇ ଚୁମା ଦେବି। ହଉ ହଉ ବାବୁ, ଚାଲ ଖାଇବା ଚାଲ।
ହଁ, ଚାଲ ଚାଲ ଖାଇବା।
ଓହୋ, ଏ ମର୍ଦଟା ମତେ ଶଳା ଶାନ୍ତିରେ ଟିକେ ଶୋଇତେ ବି ଦବନି। ଖାଲି ତ ଘଣ୍ଟା ମାରିଲାଣି ଆଉ। ଆବେ ଚୁପଚାପ ଶୋ ନା ବେ, ଖାଲି କେନେ ଘଣ୍ଟାଟା ମାରୁଛୁ ସବୁବେଳେ? ମୋ ନିଦଟା ଠିକସେ ହଉନି। ଇଏ ଶଳା ଶାନ୍ତିରେ ଶୋଇତେ ଦବନି ମତେ ଆଉ। ରୁମ୍ ଚେଞ୍ଜ କରତେ ପଡ଼ିବ। ଶଳା ରୁମ୍ ବି ନାହିଁ ଯେ, ଗୋଟେ ରୁମ୍ ମାତ୍ର। ଭଡ଼ା ଘରେ ଆଉ କେତେଟା ରୁମ୍ ମିଳିବ କି? ଗୋଟେ ରୁମ୍ ମିଳିଲା ଆଉ ସେତିକି ତ ଶଳା 5000 ଟଙ୍କା ଦେଇତେ ପଡ଼ୁଛି। କି କଷ୍ଟ ଶଳା, ଏମିତି କଷ୍ଟ କରିକି ଶୋଇତେ ପଡ଼ିବ। ତୁଳା ଦୁଇଟା କାଲି ଆଣିକି ରଖିବି ଆଉ। ଏ ମା, ଭୂମିକମ୍ପ ନାକି? ଭୂମିକମ୍ପ ହେଲା ନାକି? ଏ ମା, ଏ ମା, ଏ ମା, ମରିଯିବା ଲୋ, ମରିଯିବା ଲୋ, ମରିଯିବା ଲୋ। ହେଇଠି ବାବୁ ଉଠ, ବାବୁ ଉଠ, ବାବୁ ଉଠ।
ଓହୋ, କାହିଁ ମୁଣ୍ଡ ଖାଉଛ କହିଲ? ଶୋଉନ।
ତମେ ତ ଖାଲି ଶୋଇବ ଶୋଇବ ହଉଛ। ଟିକେ ଏପଟେ କେତେ କିସ ହେଲାଣି, ତମେ ମାନଙ୍କର କିଛି ନାହିଁ, ଖାଲି ଘଣ୍ଟା ମାରିବ ଶୋଇବ। ଉଠ ଜଲ୍ଦି।
ହେଁ, କି ବାଳଟା ହେଲା, କି ବାଳଟା ହେଲା? ଖାଲି ଏମିତି ହଉଛ ସବୁବେଳେ, ଚମକୁଛ ଡରକି କୋଉଠିକା।
ତମେ କି ଭାବୁଛ? ତମେ ମତେ ଡରକି କହୁଛ? ଆଉ କେତେ ସୁନ୍ଦର ଖାଇଲି ପଖାଳ ଟିକେ, ନିଦ ହେଇଯାଇଛି, କେତେ ସୁନ୍ଦର ଶୋଇଛି, ଦେଖିଲା ବେଳକୁ ତମେ ମତେ ଉଠଉଛ। ଆରେ ବାବୁ, ତମେ ବୁଝୁନ କାହିଁକି? ପୁରା ଆରାମରେ ଶୋଇଛ, ଏଠି ଘର ଦ୍ୱାର ଭାଙ୍ଗିଯିବ, ଭାସିଯିବ, ତମକୁ ଖାଲି ଶୋଇବାଟା ଦେଖାଯାଉଛି।
ଘର ଦ୍ୱାର ଭାସିଯିବ? କାହିଁ, କିସ ଲାଗେ?
ତମେ ତ ଖାଲି ଶୋଇବ, କିଛି ଜାଣିପାରୁନ। ଦେଖୁନ ଘରଟା କେମିତି ହଲୁଥିଲା।
କାହିଁ, ଘର ତ ହଲିନି, ମୁଁ ତ ଶୋଇଥିଲି।
ତମେ ଶଳା ଖାଲି ନିଶା ଖାଇବ ଆଉ ଶୋଇବ, ବୁଝିଲ? ତମକୁ କିଛି ଜଣା ପଡ଼ିବନି।
ଓହୋ, ବେକାରିଆ କଥା ଗୁଡ଼ା କୁହନି ଯେ କି, ଚୁପଚାପ ଶୁଅ।
ତମେ ବୁଝିଲ ନା?
ତୁମେ ସେ ଗେଜି ଗେଜି କରନି, ଧୀରକି ଶୁଅ, ମୁଁ ଶୋଇଲି।
ଏ ଶଳା ଘୋଡ଼ା ମଦୁଆ ଖାଲି ଶୋଇ ଶୋଇ ରହିବ। ନା ସ୍ତ୍ରୀ ଚିନ୍ତା ଅଛି, ନା ପିଲା ଛୁଆ ଚିନ୍ତା ଅଛି, କିଛି ଚିନ୍ତା ନାହିଁ।
ଓହୋ, ଆମ ପିଲା ଛୁଆ ହେଇନି ପରା, କାହିଁ ଚିନ୍ତା ଆସିବ ପିଲା ଛୁଆର?
ସେ ଚିନ୍ତା କରିବୁ ନା ଆଉ।
ହଉ ହଉ, ଶୋଇପଡ଼ ଶୋଇପଡ଼, କାଲି ଚିନ୍ତା କରିବା।
ଘୋଡ଼ା ମଦୁଆ ଶଳା ଖାଲି ଶୋଇବୁ, ଶୋ ଶୋ। ତୁ ବି ଶୋଇପଡ଼। ହଁ, ମୋତେ ବି ତ ଶୋଇତେ ପଡ଼ିବ, ଆଉ କିସ କରିବି? ଏ ହେ, ପୁଣି ହଲିଲା, ପୁଣି ହଲିଲା। ଏ ଉଠ ଉଠ।
କି ହେଲା ବେ ପୁଣି ତୋର?
ଆରେ ଭୂମିକମ୍ପ ଆସିଲା, ଭୂମିକମ୍ପ ଆସିଲା, ଘର ଥରୁଛି।
ହଁ ବେ, ଥରୁଥାଉ ଘର।
ଆରେ ଚାଲ, ଉଠିକି ଚାଲ, ଜଲ୍ଦି ବାହାରକୁ ପଳେଇବା ଚାଲ।
ଏ ବାହାରକୁ କି ପାଇଁ ଯିବା? ଚୁପଚାପ ଶୋଉନୁ।
ଏ ହେ, ତମ ମୁଣ୍ଡରେ କିଛି ନାହିଁ ବେ? ଥରୁଛି ଘର, ଚାଲ ବେ ଜଲ୍ଦି ବାହାରକୁ ପଳେଇବା ଚାଲ, ଘର ଭୁଷୁଡ଼ି ପଡ଼ିବ। ମତେ ବହୁତ ବ୍ୟସ୍ତ ଲାଗୁଛି, ଚାଲ ଜଲ୍ଦି ଉଠିକି ଚାଲ। ପୁଣି ମୋ ନିଦ ଭାଙ୍ଗେଇଦେଲୁ। ତମକୁ ନିଦ ପଡ଼ିଛି, ଏଠି ଭୂମିକମ୍ପ ଆସିଲାଣି, ଘର ଦ୍ୱାର ଭାଙ୍ଗିଯିବ, ଭୁଷୁଡ଼ି ପଡ଼ିବ। ଆଉ ଉଠିକି ଚାଲ ଜଲ୍ଦି କହୁଛି, ମତେ ଡର ଲାଗିଲାଣି, ବ୍ୟସ୍ତ ଲାଗିଲାଣି।
ମୋ ବାଳଟା, ବ୍ୟସ୍ତ ହଉନୁ। ଏଥିରେ ବ୍ୟସ୍ତ ହେବାର କିସ ଅଛି? କିଛି ବ୍ୟସ୍ତ ହେବାର ଦରକାର ନାହିଁ, ବୁଝିଲୁ? ଚୁପଚାପ ଶୋଇପଡ଼।
ଏ ଭୂମିକମ୍ପ ଆସିଛି, ଚୁପଚାପ କାହିଁକି ଶୋଇବି?
ଆବେ ମୂର୍ଖ ହେଣ୍ଡି ଗେଣ୍ଡି, ଏ ଘର ଆମର ନୁହେଁ, ଆମେ ତ ଭଡ଼ାଟିଆ। ଘର ଭୁଷିଲେ ଭୁଷୁଡ଼ୁ, ଆମର ଢ।
ସତ କଥା ତ, ମୋ ମୁଣ୍ଡରେ ଏ ଆଇଡ଼ିଆଟା ଆସିନଥିଲା। ଚାଲ ଚାଲ ଶୋଇପଡ଼ିବା।
ଏବେ ଠିକ୍ ଲାଇନକୁ ଆସିଲୁ। ଚାଲ ଚାଲ, ଶୋ ଶୋ, ଜଲ୍ଦି ଶୋ।
ହଁ, ମୁଁ ବି ଶୋଉଛି।